ସେପ୍ଟେମ୍ବର 18ରୁ ବିଧାନସଭାର ମୌସୁମୀ ଅଧିବେଶନ 25 ତାରିଖ ଯାଏଁ ଚାଲିବ। ମାତ୍ର 7ଟି କାର୍ଯ୍ୟ ଦିବସ। ଗୋଟିଏ ଦିନ ଏଥିରୁ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ରହିଛି। ତେବେ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ଯେମିତି ଖୁନ୍ଦି ହୋଇ ରହିଛି। ବାଲେଶ୍ୱରରୁ ବଳଙ୍ଗା ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା ସମେତ ନାରୀ ନିର୍ଯାତନା, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଘେରିବାକୁ ପ୍ରସ୍ତୁତ ଅଛନ୍ତି ବିରୋଧୀ ଦଳ। ଚାଷୀ ଦୁର୍ଦ୍ଦଶାକୁ ନେଇ ସରକାରଙ୍କଠୁ ଉତ୍ତର ମାଗିବେ ବିରୋଧୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍, ପୁରୀ ଦଳାଚକଟା, ଧାନ କିଣା, ମହାନଦୀ ଜଳ ବିବାଦ, ପୋଲାଭରମ ପ୍ରକଳ୍ପ ଭଳି ଅନେକ ପ୍ରସଙ୍ଗ ହାତରେ ରହିଛି। ଗଲା ଦେଢ଼ ବର୍ଷରେ ସରକାରଙ୍କ କୃତିତ୍ୱ କ'ଣ, ତାର ହିସାବ ମାଗିବେ ବିରୋଧୀ ଦଳ। ସରକାର ଅନେକ ପ୍ରସଙ୍ଗରେ ବ୍ୟାକଫୁଟରେ ଥିବାରୁ ବହୁ ବିଳମ୍ବରେ ଅଧିବେଶନ ଡାକିଲେ। କିନ୍ତୁ ସରକାରଙ୍କୁ ଛାଡ଼ିବେନି ବିରୋଧୀ। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ପିସିସି ସଭାପତି ପୂର୍ବରୁ କହିସାରିଛନ୍ତି। ବିଜେଡ଼ିକୁ ସମର୍ଥନ ମାଗିଥିଲେ। ରାସ୍ତାରେ ପ୍ରତିବାଦ କଲେ ପୋଲିସ ଲଗାଇ ଗିରଫ କରୁଛନ୍ତି ସରକାର। ସାମ୍ବିଧାନିକ କ୍ଷେତ୍ର ବିଧାନସଭାର ଦ୍ୱାର ନ ଖୋଲି ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି ସରକାର।
ସରକାର ଦେଢ଼ ବର୍ଷ ଭିତରେ ଯେଉଁ କୀର୍ତ୍ତି ସବୁ ଅର୍ଜନ କରିଛନ୍ତି, ସେଇ କୀର୍ତ୍ତି ଗୁଡ଼ିକ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ସେ କୀର୍ତ୍ତି ହେଲା ଚାଷୀଙ୍କୁ ହଇରାଣ କରିବା ଏବଂ ସ୍ତ୍ରୀ ଲୋକଙ୍କୁ ମାରିବା, ଝିଅ ପିଲାଙ୍କୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା, ଗଣଦୁଷ୍କର୍ମର ଶିକାର କରିବା ମହିଳାମାନଙ୍କୁ ଏବଂ ରାଜ୍ୟରେ ବିଭିନ୍ନ ଗୁଣ୍ଡାରାଜ ଚଲାଇବା, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା, ଚାଷୀମାନଙ୍କୁ ହଟହଟା କରିବା, ଏସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଅଛି, ଆମେ ବିଜୁ ଜନତା ଦଳ ତରଫରୁ ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛୁ। ଏ ଯେଉଁ କାରନାମା ସରକାର ସବୁ କରୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ସରକାର ବହୁତ ବିଳମ୍ବ ହେଲେ ମଧ୍ୟ ଯେଉଁଟା ବର୍ତ୍ତମାନ ଡାକିଛନ୍ତି, କିନ୍ତୁ ସ୍ୱଳ୍ପ ମିଆଦୀ ଯୋଜନାରେ ବା ବିଧାନସଭାରେ ଓଡ଼ିଶାରେ ଶାସନ ଉଗୁଳା ପଡ଼ିଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା। ଆପଣ ଦେଖିବେ, ଛାତ୍ରଛାତ୍ରୀମାନେ କଲେଜରେ ସୁରକ୍ଷିତ ନୁହନ୍ତି, ଆପଣ ଚାଷୀ ସୁରକ୍ଷିତ ନୁହନ୍ତି, ଆପଣ ଏସ୍ ସି ଏସ୍ ଟିର ସୁରକ୍ଷିତ ନୁହନ୍ତି। ରାଜ୍ୟରେ ଉଗୁଳା ଶାସନ ହେଇଯାଇଛି। ତେଣୁ ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱର ହେଇକରି କଂଗ୍ରେସ ଲଢ଼ିବ। ବିଧାନସଭାରେ ଯେଉଁ ସମସ୍ୟା ଗୁଡ଼ାକ ଉପସ୍ଥାପନ ହେବ, ତାକୁ ଆମେ କରିବୁ। ଆଉ ଆମେ 17ରେ 18 ହେଉଛି, 17ରେ ଆମେ ବିଧାୟକ ଦଳ ବୈଠକ ଡାକିଲା ପରେ ସେଦିନ ଆମେ ନିଷ୍ପତ୍ତି କ'ଣ କ'ଣ କରାଯିବ, କିଭଳି ଭାବରେ ଲଢ଼ାଯିବ, ସେଟାକୁ ନିଷ୍ପତ୍ତି ରଣନୀତି ସେତେବେଳକୁ ହେବ।
ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ସବୁ ପ୍ରସଙ୍ଗରେ ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ବିରୋଧୀ ଦଳ ଆଣିବେ, ସେ ବାବଦରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ ଗଠନମୂଳକ ପ୍ରସ୍ତାବ ଆଣନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସରକାର। ଏହି ଅଧିବେଶନରେ କାର୍ଯ୍ୟ ପରାମର୍ଶଦାତା କମିଟିର ପରାମର୍ଶରେ ସରକାର କିଛି ବିଲ୍ ଆଗତ କରିପାରନ୍ତି।
ନିଶ୍ଚିତ ଭାବରେ ଫ୍ଲୋର୍ ଅଫ୍ the house ଏଇଟା ତ ଓପନ୍ ଫର୍ ଅଲ୍ ଏବଂ ଶାସକ ଏବଂ ବିରୋଧୀ, ଆମେ ତ ସେ ଇସ୍ୟୁ ଉପରେ ଡିସ୍କସନ୍ କରିବା ଏଇଟା ସ୍କୋପ୍ ଏବଂ ବିରୋଧୀ ଦଳ ଯାହା ଇସ୍ୟୁ ଉଠେଇବେ, ତାକୁ ଶାସକ ଦଳ ହିସାବରେ ଆମେ ପ୍ରସ୍ତୁତ ଅଛୁ, ତାକୁ ଆମେ ଇନଭାଇଟ୍ କରିବୁ। ଗଠନମୂଳକ ପ୍ରସ୍ତାବ ଆସୁ, ଆମେ ଫ୍ଲୋର୍ ଅଫ୍ the ହାଉସ୍ରେ ତାକୁ ଡିସ୍କସନ୍ କରିବୁ।
ତେବେ ମୌସୁମୀ ଅଧିବେଶନ ଏମିତିରେ ପ୍ରତିବର୍ଷ ପ୍ରାୟ ଜୁଲାଇ ଶେଷ ସପ୍ତାହ ଆଡ଼କୁ ବସେ, କିନ୍ତୁ ଏଥର ବହୁ ବିଳମ୍ବରେ ବସିବାକୁ ଯାଉଛି। ବିଧାନସଭାର ବିଧି ବ୍ୟବସ୍ଥା ଅନୁସାରେ ଗୋଟିଏ ଅଧିବେଶନରୁ ପରବର୍ତ୍ତୀ ଅଧିବେଶନର ଅବଧି 6 ମାସରୁ ଅଧିକ ହେବା କଥା ନୁହେଁ। ଏପ୍ରିଲ 2ରେ ବଜେଟ୍ ଅଧିବେଶନ ଶେଷ ହୋଇଥିଲା। ସେଥିଲାଗି ଅକ୍ଟୋବର ଯାଏଁ ସମୟ ଥିଲା ସରକାରଙ୍କ ପାଖରେ। ମୌସୁମୀ ଚାଲିଯିବାକୁ ବସିଲାଣି। ପ୍ରସଙ୍ଗର ପାହାଡ଼ ଧରି ଶାସକ ବିରୋଧୀ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ଓ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।